କଟକରେ ନିର୍ମମ ହତ୍ୟାକାଣ୍ଡ। ସହରର ଦୁର୍ଦ୍ଦାନ୍ତ ଅପରାଧୀ ତଥା କୁଖ୍ୟାତ ମଦ ମାଫିଆ ପ୍ରକାଶ ବେହେରା ଓରଫ ହାଡ଼ିଆକୁ ହତ୍ୟା କରାଯାଇଛି। ସୂଚନା ମିଳିଛି, ସତୀଚୌରା ନିକଟ ଇଫସାରଗଡ଼ା ନିକଟରେ ହାଡ଼ିଆକୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଛି। ଏଥିରେ ହାଡ଼ିଆର ସହଯୋଗୀ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛି। ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିବା ପରେ ବିଡ଼ାନାସୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ମୁଖ୍ୟ କାରଣ ଥିବା ସନ୍ଦେହ କରୁଛି। କଟକର ବିଭିନ୍ନ ସ୍ଥାନରେ ହାଡ଼ିଆ ନାଁରେ 25ରୁ ଅଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ମଦ କାରବାରକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଆଜି ମଧ୍ୟ ମଦ କାରବାରକୁ ନେଇ ଆଉ ଏକ ହତ୍ୟାକାଣ୍ଡର କଥା ଆସୁଛି ବା ହାଡ଼ିଆ ହତ୍ୟାକାଣ୍ଡର କଥା ଆସୁଛି। ତ କଟକରେ ମଦ କାରବାର ଅବାଧ ଭାବରେ ବଢ଼ି ଚାଲିଛି କି? କିଏ ବିରୋଧ କରୁଛି ତାର ମୁଣ୍ଡ ଗଡ଼ୁଛି, ଯିଏ ମଦ ବେପାରୀଙ୍କ ସହିତ ସଲାସୁତୁରା କରୁଛି ଭବିଷ୍ୟତରେ ତାର ମଧ୍ୟ ମୁଣ୍ଡ ଗଡ଼ିବ, ଏ ଆଶଙ୍କା ରହୁଛି କି? ଏବଂ ହାଡ଼ିଆ ହତ୍ୟାକାଣ୍ଡ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ବାହାରୁଛି?
ନିହାତି ସଂଗ୍ରାମ, ଦେଖନ୍ତୁ, ମଦ ବ୍ୟବସାୟୀ ହାଡ଼ିଆଙ୍କୁ ଯେଉଁ ହତ୍ୟା କରାଯାଇଛି, ଏହା ପଛରେ ଏପର୍ଯ୍ୟନ୍ତ ଯାହା ସୂଚନାରୁ ମିଳିବା, ଯାହା ସୂତ୍ରରୁ ଆମକୁ ଖବର ମିଳିଛି କି ଏହି ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ହିଁ ମୁଖ୍ୟତଃ ଗୋଟେ ବଡ଼ କାରଣ ବୋଲି କହିପାରିବା। ତେବେ ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳ ଅଛୁ ଯେଉଁଠାରେ ଗତକାଲି ରାତିରେ ହାଡ଼ିଆଙ୍କୁ ହତ୍ୟା କରାଯାଇଥିଲା। ତେବେ ହାଡ଼ିଆ ହେଉଛନ୍ତି ଜଣେ ମଦ ବ୍ୟବସାୟୀ, ତାଙ୍କର ଏକାଧିକ ମଦ ଦୋକାନ ମଧ୍ୟ ଅଛି ଏବଂ ଇଏ ହେଉଛି ସେ ସ୍ଥାନ ସତୀଚୌରା ସ୍ଥିତ ଯେଉଁ ଇଫସାରଗଡ଼ା ରହିଛି, ସେ ଇଫସାରଗଡ଼ା ନିକଟରେ ତାଙ୍କର ଏକ ବାଲି ବଜୁରୀ ଦୋକାନ ମଧ୍ୟ ଅଛି, ଯେଉଁଠାରେ ସେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବସନ୍ତି। ତେବେ ଗତକାଲି ସେଠାରେ ବସିଥିବା ବେଳେ କିଛି ଯୁବକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ସମୟରେ ତାଙ୍କ ମୁଣ୍ଡ ଏବଂ ତାଙ୍କ ହାତକୁ ହାଣି ଦିଆଯାଇଛି ଏବଂ ତାଙ୍କ ସହିତ ହାଡ଼ିଆଙ୍କ ସହିତ ତାଙ୍କ ମଦ ଦୋକାନର ଜଣେ କର୍ମଚାରୀ ମଧ୍ୟ ସାଙ୍ଗରେ ଥିଲେ ଏବଂ ସେ ଯାହା ଦେଖିଛନ୍ତି, ସେ ଯାହା କହୁଛନ୍ତି, ପାଖାପାଖି ଏକାଧିକ ଯୁବକ ହାଡ଼ିଆଙ୍କୁ ଆକ୍ରମଣ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଗୋଟିଏ ବଡ଼ ଦିଗ ହେଉଛି ଯେ ମଦ ବ୍ୟବସାୟୀ ହାଡ଼ିଆଙ୍କ ଉପରୁ ଗତ କିଛି ଦିନ ତଳେ ତାଙ୍କ ଦୋକାନ ଉପରକୁ ବୋମାମାଡ଼ ହୋଇଥିଲା। ଏ ଘଟଣା ସମ୍ପର୍କରେ ହାଡ଼ିଆଙ୍କ ପକ୍ଷରୁ ମଧ୍ୟ ଅଭିଯୋଗ ମଧ୍ୟ ଦିଆଯାଇଥିଲା, ଥାନାରେ ଅଭିଯୋଗ ଦିଆଯାଇଥିଲା। ତେଣୁ ଗୋଟିଏ କଥା ଯଦି ଆମେ ସେ ପୂର୍ବ ଘଟଣାକୁ ଯଦି ଟିକେ ସୂଚିତ କରିବା, ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି କେଉଁଠି ନା କେଉଁଠି ତାଙ୍କ ଉପରେ ପୂର୍ବରୁ ଯେହେତୁ ଆକ୍ରମଣ ହୋଇଥିଲା, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ହେଲେ ଏ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ମଧ୍ୟ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ତେଣୁ ଆମେ ଆଶା କରିପାରିବା କି ସେଇ ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡଟି ହୋଇଥାଇପାରେ। ଏହା ବାଦ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି ତାଙ୍କ ସହିତ ଯେଉଁ ଦୋକାନ କର୍ମଚାରୀ ଜଣକ ଥିଲା ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ସେ ମଧ୍ୟ ଗୁରୁତର ଭାବେ ଆହତ। ତେବେ ଯିଏ ହତ୍ୟାକାଣ୍ଡ ଦେଖିଛି ସେ ଯାହା ତଥ୍ୟ ଦେଉଛି କି ବଳିଆ, ବବଲୁ, ବାବୁ, ରୋହିତ, ସୁବେଇ, ଶାନ୍ତନୁ ଏବଂ ଦୀପକ, ଏ ସମସ୍ତେ ହେଉଛନ୍ତି ସସ୍ପେକ୍ଟେଡ୍। ଏ ସମସ୍ତଙ୍କ ନାଁ ସେଇ ବ୍ୟକ୍ତି ଜଣକ କହିଛନ୍ତି ଯେ ବ୍ୟକ୍ତି ଜଣକ ହତ୍ୟାକାଣ୍ଡ ଦେଖିଛନ୍ତି। ତେଣୁ ଆମେ କହିପାରିବା ଏକାଧିକ ସନ୍ଦିଗ୍ଧ ଅଛନ୍ତି, ତେଣୁ ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥିଲା। ଏହା ବାଦ ଯଦି ଆମେ ହାଡ଼ିଆଙ୍କର ଟିକେ ପୂର୍ବ ରେକର୍ଡକୁ ଟିକେ ଅନୁଧ୍ୟାନ କରିବା, ତେବେ ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ଯେଉଁମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ଅପରାଧିକ ଗୋଷ୍ଠୀର। ତେବେ ଯାହା କଟକର କିଛି ବରିଷ୍ଠ ଲୋକଙ୍କଠାରୁ ସୂଚନା ମିଳେ କି ଯେତେବେଳେ ଡି ବ୍ରଦର୍ସ ଯେତେବେଳେ କଟକରେ ସକ୍ରିୟ ଥିଲେ, ହାଡ଼ିଆ ଏବଂ ଅନ୍ୟାନ୍ୟ ଯେଉଁମାନେ ଆକ୍ରମଣ କରିଛନ୍ତି ହାଡ଼ିଆଙ୍କ ଉପରେ, ସେ ସମସ୍ତେ ଡି ବ୍ରଦର୍ସଙ୍କ ସହ ମିଶି କାମ କରୁଥିଲେ। ହେଲେ ଡି ସାମ୍ରାଜ୍ୟର ପତନ ପରେ ଏମାନେ ଅଲଗା ଅଲଗା ହୋଇଯାଇଥିଲେ, ନିଜ ନିଜ ଭିତରେ ଗୋଟିଏ ଗୋଟିଏ ଗ୍ରୁପ୍ ସୃଷ୍ଟି କରିଥିଲେ। ତେଣୁ ଆମେ କହିପାରିବା କି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଛକାପଞ୍ଜା ଲାଗି ରହିଥିଲା ଏବଂ ଗତକାଲି ରାତିରେ ଏକାଧିକ ଲୋକ ହାଡ଼ିଆଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ତାଙ୍କ ମୁଣ୍ଡ ଏବଂ ହାତକୁ ଧାରୁଆ ଅସ୍ତ୍ରରେ ହଣାଯାଇଥିଲା। ହାଡ଼ିଆଙ୍କୁ ସଙ୍ଗେ ସଙ୍ଗେ ଏସି ମେଡ଼ିକାଲ ନେଇ ଯେତେବେଳେ ଖବର ପାଇଥିଲେ, ହାଡ଼ିଆଙ୍କୁ ସଙ୍ଗେ ସଙ୍ଗେ ପୋଲିସ ଏସି ମେଡ଼ିକାଲ ନେଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏ ଘଟଣାରେ ଯଦି ଆମେ କହିବା ତଦନ୍ତ ଆରମ୍ଭ ହେବ, ତେବେ ନିହାତି ଭାବେ ପୋଲିସ ପାଇଁ ଗୋଟେ ବଡ଼ ସୁରାକ ରହିବ କି ହାଡ଼ିଆଙ୍କ ସହିତ ଯେଉଁ ଦୋକାନ କର୍ମଚାରୀ ଜଣକ ଥିଲେ, ମଦ ଦୋକାନ କର୍ମଚାରୀ ଜଣକ, ସେ ଯାହା ଯାହା ଦେଖିଛନ୍ତି ପୋଲିସ ଆଗରେ ସେଇ ସବୁ ବୟାନ କରିବା ପରେ ହିଁ ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ତାକୁ ବେଶ ସହାୟକ ହେବ। ଏହା ବାଦ ଯେଉଁ ସସ୍ପେକ୍ଟେଡ୍ ନାଁ ଗୁଡ଼ିକ ମୁଁ କହିଲି, ଯେଉଁ ଯେଉଁ ନାଁ ଗୁଡ଼ିକ ସେ ଦୋକାନ ପିଲା କହିଛନ୍ତି ଯେ ଏଇ ମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ପୋଲିସ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସମସ୍ତଙ୍କୁ ଅଧିକରୁ ଅଧିକ ପଚରାଉଚରା କରିବ। ତେଣୁ ଯଦିଓ ଇଏ ଗୋଟେ ହତ୍ୟାକାଣ୍ଡ ଏବଂ ଚର୍ଚ୍ଚିତ ମଦ ବ୍ୟବସାୟୀ ଯେହେତୁ ହାଡ଼ିଆଙ୍କୁ ହତ୍ୟା କରାଯାଇଛି, ଇଏ ନିହାତି ଭାବେ କଟକ ସହରକୁ ଗୋଟିଏ ପ୍ରକାର ଅଶାନ୍ତ କରିଦେଉଛି ଏବଂ ପୁଣି ଥରେ ପ୍ରମାଣ କରିଦେଉଛି କି କଟକ ସହରରେ ଗ୍ୟାଙ୍ଗ ୱାର ଏବେ ମଧ୍ୟ ଲାଗି ରହିଛି। ହେଲେ ପୋଲିସ ପାଇଁ ଅପରାଧୀମାନଙ୍କୁ ଧରିବା ବେଶୀ ବଡ଼ ଚ୍ୟାଲେଞ୍ଜ ରହିବନି, କାହିଁକିନା ହାଡ଼ିଆଙ୍କ ସହିତ ହତ୍ୟାକାଣ୍ଡ ସମୟରେ ଯେଉଁ ବ୍ୟକ୍ତି ଜଣକ ଥିଲେ ସେ ଯଦିଓ ଆହତ ହୋଇଛନ୍ତି, ହେଲେ ସେ ଦେଖିଛନ୍ତି କି ହତ୍ୟାକାଣ୍ଡ ଘଟଣା କିଭଳି ଘଟିଥିଲା। ଏବଂ ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି କି ହାଡ଼ିଆଙ୍କୁ ହତ୍ୟା କରିବା ପରେ ଆପଣ ଦେଖୁଛନ୍ତି ସେ ଯେଉଁ ଜଙ୍ଗଲ ଏରିଆ ଦେଖୁଛନ୍ତି, ପାଖାପାଖି ଗଛ ପୁରା ଭର୍ତ୍ତି ହୋଇଯାଇଛି, ସେଇ ଅଞ୍ଚଳରେ ହିଁ ହାଡ଼ିଆକୁ ଆଣି ପକାଇଦେଲେ ଏବଂ ତାପରେ ତାଙ୍କ ସହିତ କାମ କରୁଥିବା ସେ ପିଲା ଜଣକ ତାଙ୍କ ଘରକୁ ଖବର ଦେଇଥିଲେ, ପୋଲିସ ଖବର ଦେଇଥିଲେ, ପୋଲିସ ଏଇଠାରୁ ହିଁ ଉଦ୍ଧାର କରି ହାଡ଼ିଆଙ୍କୁ ନେଲା। ଏହା ବାଦ ଗୋଟେ ବଡ଼ କାରଣ ହେଉଛି ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଇଠି ଏକାଧିକ ଲୋକ ହାଡ଼ିଆଙ୍କୁ ଆକ୍ରମଣ କରିଥିଲେ, ତେଣୁ ଏଇ ଯେଉଁ ଆଖପାଖର ଲୋକ ଅଛନ୍ତି ପୋଲିସ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ଯେ ବାସ୍ତବିକ ଘଟଣା କ'ଣ ଘଟିଥିଲା, କେତେ ସମୟ ଯୁକ୍ତିତର୍କ ହୋଇଥିଲା, କ'ଣ କ'ଣ ଘଟଣା ସମ୍ପର୍କରେ ଯୁକ୍ତିତର୍କ ହୋଇଥିଲା ବୋଲି କିଛି ଆଖପାଖ ଲୋକ ଶୁଣିଥିଲେ କି ନାହିଁ, ଏ ସବୁ ବିଷୟ ଅନୁଧ୍ୟାନ କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ସ୍ପଟ୍ ରହିଛି ଯେଉଁଠାରେ ହତ୍ୟାକାଣ୍ଡ ଘଟିଥିଲା, ସେଇ ହତ୍ୟାକାଣ୍ଡ ସ୍ଥଳରେ ପୋଲିସ ଜଗି ରହିଛି।
ପୋଲିସ ଛାନଭିନ କରୁଛି, ଆଉ କିଛି ଅଧିକରୁ ଅଧିକ ସୁରାକ ମିଳିପାରେ କି ନାହିଁ। ଏହା ବାଦ କଟକ ଡିସି ମଧ୍ୟ ଏହା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ କୁହନ୍ତୁ କିମ୍ବା ଯେଉଁମାନେ କଟକ ସହରରେ ଦୀର୍ଘଦିନ ଧରି ବିଭିନ୍ନ ଥାନା ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି, ସେମାନେ ହାଡ଼ିଆଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି ଏବଂ ହାଡ଼ିଆଙ୍କର ଏକାଧିକ ମାମଲା ଥିଲା କି ନାହିଁ, ତାଙ୍କର ଶତ୍ରୁ କିଏ କିଏ ଥିଲେ, କ'ଣ ପାଇଁ ଆକ୍ରମଣ ହେଲା ଏବଂ ଗତକାଲି କ'ଣ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଏକାଧିକ ଲୋକ ତାଙ୍କୁ ଆସି ଆକ୍ରମଣ କଲେ ଏବଂ କ'ଣ ପାଇଁ। ଏକଥା ମଧ୍ୟ କହିପାରିବା କି ଦିନ ରାତି ପୋଲିସ ପଇଁତରା ମାରୁଛି ଗୋଟିଏ ଗୋଟିଏ ସ୍ଥାନରେ PCR van ନେଇକି। ହେଲେ ଯଦି ଏତେ ବଡ଼ ଘଟଣା ଘଟିଲା, ଯୁକ୍ତିତର୍କ ହେଲା, ମାଡ଼ଗୋଳ ହେଲା, ତାପରେ ଧାରୁଆସ୍ତ୍ରରେ ଆକ୍ରମଣ ହେଲା, କାହିଁକି ପୋଲିସ ପାଖରେ ଖବର ହେଲାନି? ଏ ସବୁ ବିଷୟ ଅନୁଧ୍ୟାନ କରାଯିବ। ତେବେ ଗୋଟିଏ କଥା କହିପାରିବା କି ବ୍ୟବସାୟୀଙ୍କ ଉପରେ ପୁଣି ଥରେ ଏଭଳି ମରଣାନ୍ତକ ଆକ୍ରମଣ ଏବଂ ସେଥିରେ ମଦ ବ୍ୟବସାୟୀ ହାଡ଼ିଆଙ୍କ ମୃତ୍ୟୁ ଗୋଟିଏ କଥା ପ୍ରମାଣ କରୁଛି କି କେଉଁଠି ନା କେଉଁଠି ଅପରାଧିକ କାର୍ଯ୍ୟକଳାପର ବ୍ୟକ୍ତିମାନେ ଏବେ ବି ସହରରେ ସକ୍ରିୟ ଅଛନ୍ତି। ତେବେ ଆଗକୁ ନିହାତି ଏବେ ପୋଲିସର ସେମାନଙ୍କ ଉପରେ କଡ଼ା ନଜର ରହିବ। ତେବେ ମଦ ବ୍ୟବସାୟୀ ହାଡ଼ିଆଙ୍କ ଯେଉଁମାନେ ବି ହତ୍ୟାକାରୀ ରହିଛନ୍ତି, ସେମାନଙ୍କୁ ପୋଲିସ କିପରି ଅତି ଶୀଘ୍ର ଶୀଘ୍ର ଧରିପାରିବ, ସେ ନେଇ ହାଡ଼ିଆଙ୍କ ପରିବାର ପକ୍ଷରୁ ମଧ୍ୟ ପୋଲିସକୁ ନିବେଦନ କରାଯାଇଛି। ତେବେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ହାଡ଼ିଆଙ୍କ ସହିତ ସେହି ସମୟରେ ଥିବା ସେ ବ୍ୟକ୍ତି ଜଣଙ୍କର ବୟାନ ଉପରେ ଯେ ସେ କ'ଣ ଦେଖିଛନ୍ତି, କାହାକୁ ଦେଖିଛନ୍ତି ଏବଂ ପୂର୍ବରୁ ହାଡ଼ିଆଙ୍କ ପାଖକୁ ଏ ନେଇ କୌଣସି ଫୋନ୍ କଲ୍ ଆସିଥିଲା କି ନାହିଁ କିମ୍ବା ସେ ପିଲାମାନେ ପୂର୍ବରୁ ଧମକ ଦେଉଥିଲେ କି ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।